ନିର୍ବାଚନ କଟକଣା ନେଇ ସର୍କୁଲାର ଜାରି କଲେ ରାଜ୍ୟ କମିଶନର। ମତଦାନର 36 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଭୋଟ ଅଞ୍ଚଳକୁ ବାହାର ନେତା ଏବଂ ଅଣଭୋଟରଙ୍କ ପ୍ରବେଶ ମନା। 14 ସନ୍ଧ୍ୟାରୁ ଲାଉଡସ୍ପିକର ବନ୍ଦ। ଜିଲ୍ଲାପାଳଙ୍କ ସହ ଇସିଙ୍କ ସ୍ଥିତି ସମୀକ୍ଷା। ପୌର ନିର୍ବାଚନ ପ୍ରସ୍ତୁତିର ବି ନେଲେ ଅପଡେଟ୍। 16ରେ ପ୍ରଥମ ପର୍ଯ୍ୟାୟ ମତଦାନ। ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରଦାର। ଫୋକସ୍ରେ ମାଓପ୍ରବଣ ଅଞ୍ଚଳ। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଚଳାଇଛି ଫ୍ଲାଗ ମାର୍ଚ୍ଚ। ଉତ୍ତେଜନା ପ୍ରବଣ ବୁଥ୍ ଜଗିବ ସିସିଟିଭି କ୍ୟାମେରା। ଆସନ୍ତାକାଲି ଉତ୍ତରପ୍ରଦେଶରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 9 ଜିଲ୍ଲାର 55 ଆସନରେ ନିଆଯିବ ଭୋଟ। 568 ପ୍ରାର୍ଥୀଙ୍କ ଭିତରେ ଯୋଗୀ ସରକାରର 5 ମନ୍ତ୍ରୀ। ସୋମବାର ମଧ୍ୟ ଏକାଥରକେ ସରିବ ଉତ୍ତରାଖଣ୍ଡ ଏବଂ ଗୋଆ ନିର୍ବାଚନ। ନୂଆ ଆର୍ଥିକ ବର୍ଷରୁ ସ୍ଥିର ହେବ ନୂଆ ବିଜୁଳି ଦର। କ୍ଷତି ପୂରଣ ପାଇଁ ଶୁଳ୍କ ବୃଦ୍ଧି ସପକ୍ଷରେ ଉତ୍ପାଦକ ଏବଂ ବିତରକ କମ୍ପାନୀ। 15ରୁ 28 ଓଇଆରସି କରିବେ ଶୁଣାଣି। ଉପଭୋକ୍ତା ମହାସଂଘର ଚେତାବନୀ, ଆଦୌ ବରଦାସ୍ତ କରାଯିବନି ଦର ବୃଦ୍ଧି। ପ୍ରଥମ ଦିନରେ ସ୍ୱଦେଶୀଙ୍କ ଭାଉ। ଆଇପିଏଲ୍ ନିଲାମୀରେ ଭାରି ପଡ଼ିଲେ ଭାରତୀୟ ଖେଳାଳି। ପ୍ରଥମ ଦିନର ସବୁଠୁ ଦାମୀ ଇଶାନ କିଶନଙ୍କୁ 15 କୋଟି 25 ଲକ୍ଷରେ କିଣିଲା ମୁମ୍ବାଇ। 14 କୋଟିରେ ଦୀପକ ଚହର, 12 କୋଟି 25 ଲକ୍ଷରେ ବିକ୍ରି ହେଲେ ଶ୍ରେୟସ ଆୟର।